ହଲଚଲ କରୁଛି ରାୟଗଡ଼ା ଲଜ୍ଜା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। ତଦନ୍ତକୁ ମନିଟରିଂ କରିବ କ୍ରାଇମବ୍ରାଞ୍ଚ ସିଓଡବ୍ଲ୍ୟୁ। 23 ଗିରଫ ପରେ ପୁରୁଷ ଶୂନ୍ୟ ଇନ୍ତାଲଗୁଡ଼ା, ତେଣେ ଘେରିଲେ ବିରୋଧୀ। ବିଜେପି କହିଲା ରାଜନୀତି ନ କରାଯାଉ। କେଉଁ ବିବାଦରେ ନ୍ୟାୟ ନ ମିଳିବାରୁ ମୟୂରଭଞ୍ଜ କୁଡ଼ିଅଣା ଥାନାରେ ଜୀବନ ହାରିଥିଲେ ଯୁବକ। ସବୁଠାରୁ ଆଣିଥିବା ଚୋରି ଲିଜ୍ ଗାଡ଼ି ନା ଅନ୍ୟ କାରଣ, ବଢୁଛି ରହସ୍ୟ। ନ୍ୟାୟ ମାଗିଲା ପରିବାର, ଆଇଆଇସିଙ୍କୁ ଦାୟୀ କଲେ ନେତା। ଏସ୍ଡିପିଓ କହିଲେ ତଦନ୍ତ ଚାଲିଛି। କାହିଁକି ଆଉ କେଉଁ ପରିସ୍ଥିତିରେ ହେଲା ଗୋଳନ୍ଥରା ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ମୃତ୍ୟୁ? ମନ୍ତ୍ରୀଙ୍କ ପୁତୁରା ତଥା ବୟଫ୍ରେଣ୍ଡ ବିରୋଧରେ ପୋଲିସର ତନାଘନା। ଲ୍ୟାପଟପ୍ ସହିତ ସିସିଟିଭି ଜବତ କରି ଖୋଲତାଡ଼। ତେଣେ ତେଜିଲା ବ୍ରହ୍ମପୁର ପଲିଟିକ୍ସ। ଶୁଖୁଆ ଗୋଦାମରେ ନିଆଁ। ବାଲେଶ୍ୱର ବାମପଦା ସ୍ଥିତ ଶୁଖୁଆ ଗୋଦାମରେ ଲାଗିଛି ଭୟଙ୍କର ନିଆଁ। ଜଳିଗଲା ହଜାର ହଜାର ଟଙ୍କାର ଶୁଖୁଆ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ର ଉଦ୍ୟମ ଜାରି। ଚରମରେ ଇସ୍କନର ମନମାନି। ଆମେରିକାରେ ଅଦିନରେ ଲୁହା ରଥରେ ମହାପ୍ରଭୁଙ୍କୁ ବସାଇ କଲା ଅପମାନିତ। ପ୍ରବାସୀ ଓଡ଼ିଆଙ୍କ ବିରୋଧ ପରେ ବି ବେଖାତିର। ବିଦେଶରେ ବର୍ଷ ସାରା 90ଟି ସ୍ନାନ ଆଉ ରଥଯାତ୍ରା କାର୍ଯ୍ୟସୂଚୀକୁ ନେଇ ଜଗନ୍ନାଥ ପ୍ରେମୀ ଖପ୍ପା। ଛକାପଞ୍ଝା ଭିତରେ ସରିଲା ନିଟ୍ ୟୁଜି ରିଟେଷ୍ଟ। ସିସିଟିଭି ସର୍ଭେଲାନ୍ସ ଠାରୁ ଜାମର ବ୍ୟବସ୍ଥା। ଟ୍ରାଫିକ୍ ଆଶଙ୍କାରେ ଦିଲ୍ଲୀ ଏୟାରପୋର୍ଟରେ 45 ମିନିଟ୍ ରହିଲେ ପିଏମ୍। ତେଣେ ରେଜଲ୍ଟ ନେଇ ଆଶା ଆଶଙ୍କାରେ 23 ଲକ୍ଷ ପିଲା। କେଉଁଠି ବରଫରେ ପୁଣି କେଉଁଠି ପାଣିରେ ଭିନ୍ନ ଭିନ୍ନ ମୁଦ୍ରାର ଯୋଗାଭ୍ୟାସ ସହିତ ଯୋଡ଼ି ହେଲା ସାରା ଜଗତ। ପଶ୍ଚିମବଙ୍ଗରେ 30,000ରୁ ଅଧିକ ଲୋକଙ୍କ ସହିତ ଯୋଗ କଲେ ପିଏମ୍ ମୋଦି। ଏଣେ ରାଜ୍ୟରେ ଯୋଗ ଦିବସରେ ସାମିଲ ହେଲେ ସିଏମ୍ ମୋହନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।